ନାହିଁ କେହି, ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ। ରିଅଲ ଲାଇଫ୍ ଏବଂ ରିଲ୍ ଲାଇଫ୍ ସବୁଠାରୁ ବିରାମ ନେଇ ଆରପାରିରେ ଉତ୍ତମ ମହାନ୍ତି। 66 ବର୍ଷ ବୟସରେ ସମସ୍ତଙ୍କୁ ଦୁଃଖ ସାଗରରେ ଭସେଇ ଦେଇ ଚାଲିଗଲେ ଉତ୍ତମ ମହାନ୍ତି। ଏହି କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଦିଲ୍ଲୀସ୍ଥିତ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ଆଶୁ ଆରୋଗ୍ୟ କାମନା କରି ସମଗ୍ର ଚିକିତ୍ସା ସୁବିଧାର ତଦାରଖ କରିଥିଲେ। ବହୁତ ଦିନ ଧରି ଲିଭର ସୋରିଆସିସରେ ପୀଡ଼ିତ ରହି ଶେଷକୁ ଆଖି ବୁଜିଲେ ଉତ୍ତମ ମହାନ୍ତି। ପତ୍ନୀ ଅପରାଜିତା, ପୁତ୍ର ବାବୁସାନ, ବୋହୂ ତୃପ୍ତି ଏବଂ ନାତି ଗୁଆନଙ୍କୁ ଶେଷ ଦର୍ଶନ ଦେଇ ଆରପାରିକୁ ଚାଲିଗଲେ ଉତ୍ତମ ମହାନ୍ତି। ଓଡ଼ିଶା ଚଳଚ୍ଚିତ୍ର ଜଗତରୁ ସତେ ଯେମିତି ଗୋଟିଏ ଉଜ୍ଜଳ ତାରକା ହଜିଯାଇଛି ଆକାଶରେ ଆଜି। ଦୁଃଖରେ ମର୍ମାହତ ସାରା ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ 23 ଡିସେମ୍ବର 1958 ମସିହାରେ ଜନ୍ମ ନେଇଥିବା ଉତ୍ତମ ମହାନ୍ତି ତାଙ୍କର ଜୀବନକାଳ ଭିତରେ 150ରୁ ଉର୍ଦ୍ଧ୍ୱ ଓଡ଼ିଆ, 30ରୁ ଉର୍ଦ୍ଧ୍ୱ ବଙ୍ଗଳା ଏବଂ ଗୋଟିଏ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କର ନିଖୁଣ ଅଭିନୟ ଦ୍ୱାରା ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶିଖର ସ୍ଥାନରେ ରହିପାରିଥିଲେ ଉତ୍ତମ ମହାନ୍ତି। 1980 ମସିହାରୁ 1990 ମସିହା ଭିତରେ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆର୍ଥିକ ମାନ୍ଦାର ସାମ୍ନା କରିଥିଲା, ଉତ୍ତମ ମହାନ୍ତି ହିଁ ଏକମାତ୍ର କଳାକାର ଥିଲେ ଯାହାଙ୍କ ମନୋହର ରୂପ ଏବଂ ବାସ୍ତବିକ ଅଭିନୟ ଓଡ଼ିଶାର ଗାଁ ଗହଳିର ଲୋକଙ୍କୁ ଆକୃଷ୍ଟ କରିଥିଲା ଓଡ଼ିଆ ଚଳଚ୍ଚିତ୍ର ପ୍ରତି। ଚଳଚ୍ଚିତ୍ର ବ୍ୟତୀତ ଅନେକ ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ ଉତ୍ତମ ମହାନ୍ତି। 1999 ମସିହାରେ ଜୟଦେବ ପୁରସ୍କାର ଏବଂ 2012ରେ ଓଡ଼ିଆ ଲିଭିଂ ଲିଜେଣ୍ଡ ପୁରସ୍କାର ସହ ଅନେକ ସମ୍ମାନରେ ସମ୍ମାନିତ ଥିଲେ ଉତ୍ତମ ମହାନ୍ତି। ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନିଜର ନିଖୁଣ ଅଭିନୟ ଦ୍ୱାରା ସୁଦୃଢ଼ କରିଥିବା ଉତ୍ତମ ମହାନ୍ତିଙ୍କୁ ସମଗ୍ର ଓଡ଼ିଶା ମନେ ରଖିବ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ପ୍ରଣାମ ଓଡ଼ିଶା ପରିବାରର ଜଗନ୍ନାଥଙ୍କ ପାଖରେ ନିବେଦନ। ହେ ଉତ୍ତମ, ଆପଣଙ୍କୁ ଝୁରୁଛି ଏବଂ ଝୁରୁଥିବ ଏ ସମଗ୍ର ଓଡ଼ିଶା। ଓମ୍ ଶାନ୍ତି।